ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ର ଏ ପ୍ରଶ୍ନମାଳାର 13 number ପ୍ରଶ୍ନ। ପ୍ରଶ୍ନ ହେଉଛି sign ଏ ଯଦି 1/2 ହୁଏ ତେବେ ଆମକୁ cot A plus sine A divided by 1 plus cos ଏର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ପ୍ରଶ୍ନରେ ଆମକୁ ମୂଲ୍ୟ ନିରୂପଣ କରିବାକୁ ପଡ଼ିବ cot A plus sine A by 1 plus cos A। Cot A ଜାଗାରେ ଆମେ କ'ଣ ଲେଖିଦେଇପାରିବା? ଏହା ହେଇଯିବ cos A by sin A plus sin A by 1 plus cos A। ଏହାକୁ ଏବେ ସମାଧାନ କରିବା। ତ ଏଠି ଲସାଗୁ ହେଇଯିବ sin A into 1 plus cos A। ତ ଲସାଗୁ ହେଇଗଲା sin A into 1 plus cos A। ତ sin A into 1 plus cos A କୁ sin A ଦ୍ୱାରା ଭାଗ କଲେ sin A କଟିଗଲା, ଆଉ ରହିଲା 1 plus cos A। ଏହାକୁ cos A ଦ୍ୱାରା ଗୁଣନ କରାଯିବ। ତ cos A into 1 plus cos A, ପ୍ଲସ୍କୁ plus ରହିଲା, ପୁଣି sin A into 1 plus cos A କୁ 1 plus cos A ଦ୍ୱାରା ଭାଗ କଲେ 1 plus cos A କଟିଯିବ, ଆଉ ରହିବ sin A। ତ ଇଏ ହେଇଯିବ sin A, ଲବରେ ଅଛି sin A, ଏହାକୁ sin A ଦ୍ୱାରା ଗୁଣନ କରାଯିବ। ଏହାକୁ ସମାଧାନ କଲେ ହେଇଯିବ cos A କୁ 1 ରେ ଗୁଣିଲେ ହେଇଗଲା cos A, cos A କୁ cos A ରେ ଗୁଣନ କଲେ ହେଇଗଲା plus cos square A plus sin A କୁ sin A ରେ ଗୁଣନ କଲେ ହେଇଗଲା sin square A divided by sin A into 1 plus cos A କୁ cos A ଥାଉ। ଏପରେ cos square A plus sin square A ହେଇଯିବ 1। ତ ଏଠି ଅଛି cos A, ଏହା ହେଇଯିବ 1 plus cos A divided by ହରକୁ ଯାହାକୁ ତାହା ରହୁ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହା ରହିଲା sin A into 1 plus cos A। ବର୍ତ୍ତମାନ 1 plus cos A, 1 plus A କଟିଗଲା, ଆଉ ରହିଲା 1 by sin A। 1 କୁ 1 ରହିଲା, sin A ର ମୂଲ୍ୟ ଦେଇଛି 1/2, ଆମେ ଏଠି ଲେଖିଦେବା 1/2 is equal to ହେଇଯିବ 1, ହରଣଟା ଗୁଣ ନେଇଗଲେ ଏହା ଓଲଟିଯିବ, ଏହା ହେଇଯିବ 2 by 1 is equal to 2। 2 ହେଇଗଲା ଆମର answer.